ପ୍ରତ୍ୟେକଙ୍କ ନିମନ୍ତେ ବିଚାର ନିରୂପିତ ଅଛି। ଯେମିତି ଥରେ ମାତ୍ର ଜୀବନ ଏବଂ ଥରେ ମାତ୍ର ମୃତ୍ୟୁ ସତ୍ୟ ଅଟେ, ସେହିପରି ବିଚାର ମଧ୍ୟ ସତ୍ୟ ଅଟେ। ବିନା ବିଚାରରେ କୌଣସି ବିଷୟର ନିର୍ଣ୍ଣୟ କରିବା ସମ୍ଭବ ହୋଇନଥାଏ। କାହାକୁ ଦୋଷୀ କରିବା କିମ୍ବା କାହାକୁ ନିର୍ଦ୍ଦୋଷ କରିବା ପୂର୍ବରେ ତାର ବିଚାର ହୋଇଥାଏ। ବିଚାର ନହେଲେ ଆମେ କିଏ ଦୋଷୀ କିମ୍ବା କିଏ ନିର୍ଦ୍ଦୋଷ ବୋଲି ଯେପରି ଜାଣିପାରିନଥାଉ, ସେହିପରି କିଏ ଧାର୍ମିକ କିମ୍ବା କିଏ ଦୁଷ୍ଟ ତାହା ମଧ୍ୟ ଜଣାପଡ଼ିନଥାଏ। ସ୍ୱର୍ଗ ରାଜ୍ୟକୁ କିଏ ଯିବ ଏବଂ ସ୍ୱର୍ଗ ରାଜ୍ୟକୁ କିଏ ଯିବ ନାହିଁ, ତାହା ପୂର୍ବରେ ମଧ୍ୟ ବିଚାର ଅଛି। ସେଥି ନିମନ୍ତେ ଆମ ପ୍ରତ୍ୟେକଙ୍କ ନିମନ୍ତେ ଏକ ବିଚାର ନିରୂପିତ ଅଛି। ଯେତେ ଲୋକ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଅଛନ୍ତି, ଯେତେ ଲୋକ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ଜଗତର ଜନ୍ମାବଧି ଶେଷ ପର୍ଯ୍ୟନ୍ତ ଯେତେ ଲୋକ ଜୀବନ ଧାରଣ କରିଛନ୍ତି, ପ୍ରତ୍ୟେକଙ୍କର ବିଚାର ନିରୂପିତ ଅଛି। ତେଣୁ ଏ ବିଚାରରୁ କେହି କେବେ ବି ଦୂରକୁ ହଟି ଯାଇ ପାରିବେ ନାହିଁ। ନିଜର ସାମର୍ଥ୍ୟରେ, ବଳରେ କିମ୍ବା ଶକ୍ତିରେ କୌଣସି କ୍ଷେତ୍ରରେ ମଧ୍ୟ ଏ ବିଚାରରୁ କେହି ବଞ୍ଚିତ ହେଇନାହାନ୍ତି। ତେଣୁ ସମସ୍ତଙ୍କୁ ପ୍ରଭୁଙ୍କର ସମ୍ମୁଖରେ, ବିଚାର ସିଂହାସନ ସମ୍ମୁଖରେ ସମସ୍ତଙ୍କୁ ଆସିବା ପାଇଁ ଅଛି। ତେଣୁ ଏଇ ଦିନକୁ ଯଦି ଆମମାନଙ୍କୁ ସମସ୍ତଙ୍କ ପାଇଁ ନିରୂପିତ ଅଟେ, ଏହା ଆମମାନଙ୍କ ଜୀବନ ନିଶ୍ଚିତରେ ଘଟିବ, ତେବେ ଏ ବିଚାର ନିମନ୍ତେ ଆମେମାନେ କିପରି ପ୍ରସ୍ତୁତ ହେବା? ଆସନ୍ତୁ ଆମମାନେ ଏଇ ବିଷୟରେ କିଛି ବିଷୟ ଆଜି ଶିଖିବା ପାଇଁ ଯିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ତାଙ୍କ ବାକ୍ୟର ସତ୍ୟ ସତ୍ୟ ସକଳ ବୁଝିପାରିବା ନିମନ୍ତେ। ଆପଣମାନେ ମତେ ପଢିବାରେ ସାହାଯ୍ୟ କରନ୍ତୁ। ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ ତାର 27 ଆଉ 28 ପଦ। ଏବ୍ରୀ ପୁସ୍ତକ ତାର 9 ଅଧ୍ୟାୟ 27 ଏବଂ 28 ପଦ।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ନିରୂପିତ ଅଛି, ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରମାତ୍ର ଉତ୍ସର୍ଗୀକୃତ ହେଲେ। ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ଆମେନ୍।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଯାଇଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ ଅଛି। ବିଚାର ନିରୂପିତ ଅଛି। ଥରେ ମୃତ୍ୟୁବରଣ କଲେ ତାପରେ ମୃତ୍ୟୁର ପରେ ପରେ ବିଚାର ହବ। ବିଚାର ପରେ ପରେ ଆପଣ ଦୋଷୀ କି ନିର୍ଦ୍ଦୋଷ, ଧାର୍ମିକ କି ଦୁଷ୍ଟ, ପବିତ୍ର କି ଅପବିତ୍ର, ଠିକ ନା ଭୁଲ, ତାହା ଜଣା ପଡିବ। ତେଣୁ ପ୍ରତ୍ୟେକଙ୍କ ନିମନ୍ତେ ବିଚାର ନିରୂପିତ ଅଛି। ମୃତ୍ୟୁ ଯେମିତି ନିରୂପିତ ଅଛି। ଦେଖନ୍ତୁ, ଜନ୍ମ ନିରୂପିତ ଅଛି କି ନାହିଁ ଆମମାନେ କହିପାରିବା ନାହିଁ, କାରଣ ଗୋଟେ ମଣିଷ ଜନ୍ମ ହବ କି ନ ହବ ଆମ ହାତରେ ନାହିଁ। କିନ୍ତୁ ଗୋଟେ ଲୋକ ମରିବ କି ନ ମରିବ ଆମେ ସିଓର ଅଟୁ। କାରଣ କଣ? ଯେ ଜନ୍ମ ହେଲା ସେ ନିଶ୍ଚିତରେ ଗୋଟେ ଦିନ ମୃତ୍ୟୁବରଣ କରିବ। ଯେ ମୃତ୍ୟୁବରଣ କରିବ ନାହିଁ ଏପରି କେହି ନାହାନ୍ତି। କିନ୍ତୁ ପ୍ରତ୍ୟେକଙ୍କୁ ଯେହେତୁ ମୃତ୍ୟୁଟା ସତ୍ୟ ଅଟେ ଏବଂ ମୃତ୍ୟୁ ସମସ୍ତଙ୍କୁ ସମ୍ମୁଖୀନ କରିବା ପାଇଁ ଅଛି, ସେହିପରି ମୃତ୍ୟୁବରଣ କରିଥିବା ପ୍ରତ୍ୟେକଙ୍କୁ ବିଚାରର ସମ୍ମୁଖୀନ ହେବା ପାଇଁ ଅଛି। ତେଣୁ କଣ ଲେଖାଗଲା? ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାପରେ ବିଚାର ନିରୂପିତ ଅଛି। ଏଇ ବିଚାରକୁ ଆମମାନଙ୍କୁ ସମ୍ମୁଖୀନ କରିବା ପାଇଁ ହେଲେ ଆମେମାନେ ଏ ବିଚାରରୁ କିପରି ଭାବରେ ସାମ୍ନା କରିବା ବା ଏଇ ବିଚାର ଆମମାନଙ୍କୁ କଣ ଦେବ ବା ଆମମାନଙ୍କର ଜୀବନ, ଆମମାନଙ୍କର କର୍ମ, ଆମମାନଙ୍କର ଆଚରଣ ଏଗୁଡ଼ିକରୁ କିପରି ରକ୍ଷା ପାଇବ, ଏ ବିଷୟରେ ଆମେମାନେ କେବେ ଚିନ୍ତା କରିଛୁ କି? ଆମେମାନେ ଆଇନଗତ ଭାବରେ ବିଚାରକୁ ସାମ୍ନା କରିବୁ ନାହିଁ, ସେଥିପାଇଁ ଯଥେଷ୍ଟ ସତର୍କତାର ସହିତ ଭଦ୍ର ଭାବରେ ଆଚରଣ କରି ଜୀବନଯାପନ କରୁଛୁ, ଯେମିତି ଆମମାନଙ୍କୁ ଆଇନକୁ ସାମ୍ନା କରିବା ପାଇଁ ନ ପଡିବ। ସେହିପରି ପରମେଶ୍ୱରଙ୍କର ସମ୍ମୁଖରେ ଆସିଲା ବେଳେ ଆମମାନେ କିପରି ଭାବରେ ରହିବାର ଆବଶ୍ୟକତା ଅଛି, ସେଥିପାଇଁ ଆମେମାନେ ଆଜିଠାରୁ କଣ କରୁଛୁ? ଆମମାନେ ଗୋଟିଏ ବାକ୍ୟ ପଢିବା, ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ ତାର 31 ପଦ। ପ୍ରେରିତ ପୁସ୍ତକ ତାର 17 ଅଧ୍ୟାୟ ତାର 31 ପଦ। ପ୍ରେରିତ ତାର 17:31।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାର ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ଦେଖନ୍ତୁ କେତେ ସୁନ୍ଦର, ଗୋଟିଏ ଦିନ ସେ ନିରୂପଣ କରିଅଛନ୍ତି। ଗୋଟିଏ ଦିନ ସମସ୍ତଙ୍କ ନିମନ୍ତେ ସେ ଗୋଟିଏ ଦିନ ନିରୂପଣ କରିଅଛନ୍ତି। କାରଣ ଯେଉଁ ଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ। ଏ ଜଗତ କୌଣସି ପ୍ରକାରେ ବିଚାରରୁ ରକ୍ଷା ପାଇପାରିବ ନାହିଁ। ଜଗତ ଯୋଉଭଳି ଭାବରେ ଯାଉଛି ଯାଉ, ଆଜିର ସମୟ ଯୋଉଭଳି ଭାବରେ ଅତିବାହିତ ହଉଛି ହଉ, ମାତ୍ର ଜଗତକୁ ଦିନେ ଈଶ୍ୱରଙ୍କର ସମ୍ମୁଖରେ ବିଚାର ନିମନ୍ତେ ଉପସ୍ଥିତ ହେବା ପାଇଁ ହବ। ସେଥି ନିମନ୍ତେ ସେ କଣ କରିଅଛନ୍ତି? ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ସେ ଗୋଟିଏ ଦିନ ସ୍ଥିର କରିଅଛନ୍ତି ଯୋଉ ଦିନ ଜଗତକୁ ସେ ବିଚାର କରିବେ, ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପିତ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ମୃତ୍ୟୁରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ଥାପିତ ହେଲେ, ଏହା ହିଁ ପ୍ରମାଣ ଯେ ଜଗତର ବିଚାର ହେବା ପାଇଁ ଯାଉଛି। ଜଗତର ବିଚାର ହେବା ପାଇଁ ଯାଉଛି। ଜଗତ ନିମନ୍ତେ ବିଚାର ନିରୂପିତ ଅଛି। ସେଥିପାଇଁ ପରମେଶ୍ୱର ଗୋଟିଏ ଦିନ ମଧ୍ୟ ସ୍ଥିର କରିଅଛନ୍ତି ତାଙ୍କ ପୁତ୍ରଙ୍କ ଦ୍ୱାରା। ତାଙ୍କ ପୁତ୍ରଙ୍କ ଦ୍ୱାରା ସେ ଗୋଟିଏ ଦିନ ପ୍ରସ୍ତୁତ କରିଅଛନ୍ତି ଏବଂ ସେଇ ଦିନ ସେ ଜଗତର ବିଚାର କରିବା ପାଇଁ ଯାଉଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ବିଚାରରେ ଆମେମାନେ ବିଚାରିତ ହେବା ପାଇଁ ମଧ୍ୟ ଯାଉଅଛୁ। ଧାର୍ମିକ କି ଦୁଷ୍ଟ, ସାଧୁ କିମ୍ବା ସନ୍ଥ, ପବିତ୍ର ହେଉ କି ଅପବିତ୍ର ହଉ, ପ୍ରମୁଖ ଲୋକ ହଉ କି ନ ହଉ, ବିଶ୍ୱାସୀ ହଉ କି ଅବିଶ୍ୱାସୀ ହଉ, ପ୍ରତ୍ୟେକଙ୍କୁ ତାଙ୍କର ବିଚାର ସିଂହାସନ ସମ୍ମୁଖରେ ଉପସ୍ଥିତ ହେବା ପାଇଁ ପଡ଼ିବ। ପ୍ରଭୁ ଆମମାନଙ୍କୁ ଏ ସମସ୍ତ ବିଷୟ ବୁଝିକି ଜୀବନଯାପନ କରିବା ନିମନ୍ତେ ଅନୁଗ୍ରହ ପ୍ରଦାନ କରନ୍ତୁ। ଆମମାନେ ଗୋଟିଏ ବାକ୍ୟ ପଢିବା, ଗୀତ ସଂହିତା ତାର 9 ଅଧ୍ୟାୟ ତାର 7 ଏବଂ 8 ପଦ। ଗୀତ ସଂହିତା 9 ଅଧ୍ୟାୟ ତାର 7 ଏବଂ 8 ପଦ।
ମାତ୍ର ସଦାପ୍ରଭୁ ଅନନ୍ତକାଳ ରାଜା ରୂପେ ଉପବିଷ୍ଟ, ସେ ବିଚାରାର୍ଥେ ଆପଣା ସିଂହାସନ ପ୍ରସ୍ତୁତ କରିଅଛନ୍ତି। ପୁଣି ସେ ଧର୍ମରେ ଜଗତକୁ ବିଚାର କରିବେ, ସେ ନ୍ୟାୟରେ ଗୋଷ୍ଠୀୟମାନଙ୍କ ବିଚାର ସାଧନ କରିବେ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖାଯାଇଛି କଣ, ସେ ଅନନ୍ତ କାଳ, ମାତ୍ର ସଦାପ୍ରଭୁ ଅନନ୍ତ କାଳ ରାଜା ରୂପେ ଉପବିଷ୍ଟ ଅଟନ୍ତି। ସେ ବିଚାରାର୍ଥେ ଆପଣା ସିଂହାସନ ପ୍ରସ୍ତୁତ କରିଅଛନ୍ତି। ସେ ରାଜା ହେଇକିରି ଯୋଉ ବସିଛନ୍ତି, ଆମେ କହୁଛୁ ନା ରାଜା ମାନଙ୍କର ରାଜା, ପ୍ରଭୁ ମାନଙ୍କର ପ୍ରଭୁ, ସେ ଯୋଉ ରାଜା ହେଇକି ବସିଛନ୍ତି, ସେ ଆପଣା ସିଂହାସନକୁ କଣ ପାଇଁ ରଖିଛନ୍ତି? ବିଚାର ନିମନ୍ତେ ସେ ପ୍ରସ୍ତୁତ କରିଅଛନ୍ତି। ତାଙ୍କର ସିଂହାସନ କଣ କରିବ? ବିଚାର କରିବ। ତେଣୁ ତାଙ୍କ ସିଂହାସନର ସମ୍ମୁଖରେ ପ୍ରତ୍ୟେକ ପ୍ରାଣୀଙ୍କୁ ଠିଆ ହେବାର ଅଛି ବିଚାର ନିମନ୍ତେ। 8 ପଦରେ କଣ ଲେଖା କଲା? ପୁଣି ସେ ଧର୍ମରେ ଜଗତକୁ ବିଚାର କରିବେ, ସେ ନ୍ୟାୟରେ ଗୋଷ୍ଠୀୟ ମାନଙ୍କର ବିଚାର ସାଧନ କରିବେ। ସେ ଧର୍ମରେ ଆଉ ନ୍ୟାୟରେ ବିଚାର କରିବେ। ତାଙ୍କଠାରେ ଧର୍ମ ଅଛି, ତାଙ୍କଠାରେ ନ୍ୟାୟ ଅଛି, ତାଙ୍କଠାରେ ସତ୍ୟତା ଅଛି, ତାଙ୍କଠାରେ କଣ ପବିତ୍ରତା ଅଛି। ଏ ସମସ୍ତ ବିଷୟକୁ ଧରିକିରି ସେ ବିଚାର କରିବା ପାଇଁ ଯାଉଛନ୍ତି। ତେବେ ଏ ବିଚାର ସମ୍ମୁଖରେ ଯଦି ଆମେ ସମସ୍ତଙ୍କୁ ଉଭା ହେବା ପାଇଁ ପଡିବ, ଆମମାନଙ୍କର ଜୀବନ କିପରି ଭାବରେ ଅଛି ଆଉ ଆମମାନଙ୍କର ଜୀବନରେ କିଭଳି କାର୍ଯ୍ୟ ଗୁଡ଼ିକ ଆମମାନେ କରି ଚାଲୁଅଛୁ, ଆମମାନଙ୍କୁ ଏ ବିଚାରରୁ ରକ୍ଷା ପାଇବା ପାଇଁ ସୁଯୋଗ ଅଛି କି? ଏ ବିଚାରରୁ ବଞ୍ଚିବା ନିମନ୍ତେ ଆମମାନଙ୍କୁ କିଛି ଉପାୟ ଅଛି କି? ଆମମାନଙ୍କର ଜୀବନ କଣ ହଉଛି, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଆଚରଣ କିପରି ଭାବରେ ଅଛି? ସେ ଯଦି ଧର୍ମରେ ଜଗତକୁ ବିଚାର କରିବା ପାଇଁ ଆପଣା ସିଂହାସନକୁ ସ୍ଥାପନ କରିଛନ୍ତି, ଆମମାନଙ୍କର ଜୀବନର ଧାର୍ମିକତା ବିଷୟରେ ଟିକେ ଚିନ୍ତା କରନ୍ତୁ। ଆମମାନଙ୍କର ଜୀବନର ଧାର୍ମିକତା ବିଷୟରେ ଟିକେ ଚିନ୍ତା କରନ୍ତୁ। ଯଦି ସେ ନ୍ୟାୟରେ ବିଚାର କରିବା ନିମନ୍ତେ ଆପଣା ସିଂହାସନକୁ ସ୍ଥାପନ କରିଛନ୍ତି, ତାହେଲେ ଆମମାନଙ୍କର ଜୀବନର ନ୍ୟାୟାଚରଣ କେତେ ଚାଲିଛି ତାକୁ ଟିକେ ଆମେମାନେ ଚିନ୍ତା କରିବା। ଯଦି ଧର୍ମ ନାହିଁ, ନ୍ୟାୟ ନାହିଁ, ତାହେଲେ ଆମେ ତାଙ୍କର ସମ୍ମୁଖରେ ଛିଡା ହେଲା ବେଳେ କିପରି ଭାବରେ ଥିବା? କି ଆମମାନେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁଙ୍କର ସନ୍ତାନ ଭାବରେ ସେଠି ଛିଡା ହେଇପାରିବା କି? ବିଚାରର ସମ୍ମୁଖରେ ଆମମାନଙ୍କୁ ଅନୁଗ୍ରହ ମିଳିବ କି? ବିଚାରର ସମୟରେ ଆମମାନଙ୍କୁ ଦୟା ମିଳିବ? ପ୍ରଭୁ କି କହିବେ ଇଏ ମୋର ସନ୍ତାନ, ଆକୁ ଛାଡ଼ିଦିଅ ବୋଲି? ଧର୍ମରେ ସେ ବିଚାର କରିବେ ଏବଂ ନ୍ୟାୟରେ ସେ ଗୋଷ୍ଠୀୟ ମାନଙ୍କର ବିଚାର କରିବେ। ପ୍ରତ୍ୟେକ ଗୋଷ୍ଠୀ, ତାଙ୍କୁ ଜାଣନ୍ତୁ କି ନ ଜାଣନ୍ତୁ, ବିଶ୍ୱାସ କରନ୍ତୁ କି ନ କରନ୍ତୁ, ପ୍ରତ୍ୟେକ ଗୋଷ୍ଠୀଙ୍କର ବିଚାର ହେବ। ଏଇ ବିଚାର ସମ୍ମୁଖରେ ଆମମାନଙ୍କୁ ଛିଡା ହେବା ପାଇଁ ଅଛି। କାରଣ କଣ? ସେ ସିଂହାସନକୁ ସ୍ଥାପନ କରିଛନ୍ତି ବିଚାର ନିମନ୍ତେ।
ଆମେମାନେ ସବୁବେଳେ ଭାବୁଛୁ, ବାକ୍ୟ ମଧ୍ୟ ଅଛି, ଅନୁଗ୍ରହର ସିଂହାସନ ନିକଟକୁ ଆମମାନେ ଆସିବା ପାଇଁ କି ସାହସ ପାଇଛୁ ବୋଲି। ଅନୁଗ୍ରହର ସିଂହାସନ, ତାଙ୍କର ସିଂହାସନର ନାମ ହେଲା ଅନୁଗ୍ରହର ସିଂହାସନ, ତାଙ୍କର ସିଂହାସନର ନାମ ହେଲା ବିଚାରର ସିଂହାସନ। କାରଣ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମରେ ଯେତେବେଳେ ଆସିଲେ, ସେତେବେଳେ ସେ ଦୟା, କ୍ଷମା, ପ୍ରେମ ନେଇକିରି ଆସିଥିଲେ, ସେ ଅନୁଗ୍ରହ ନେଇକିରି ଆସିଥିଲେ। ତେଣୁ ତାଙ୍କ ସମ୍ମୁଖରେ ଆମେ ଯେତେବେଳେ ବିଚାର ନିମନ୍ତେ ଉପସ୍ଥିତ ହଉଥିଲୁ, ସେତେବେଳେ ଆମକୁ କଣ ମିଳୁଥିଲା? ଅନୁଗ୍ରହ ମିଳୁଥିଲା, ଦୟା ମିଳୁଥିଲା, କ୍ଷମା ମିଳୁଥିଲା, ପ୍ରେମ ମିଳୁଥିଲା। ଏବେ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ହବା ପାଇଁ ଯାଉଛି ବା ଗୁପ୍ତ ଆଗମନ ହବା ପାଇଁ ଯାଉଛି, ଏ ସମୟରେ ସେ ଆଉ ସେ ଦୟା, କ୍ଷମା, ପ୍ରେମ ନେଇକରି ଆସୁନାହାନ୍ତି, ସେ ବିଚାର କରିବା ନିମନ୍ତେ ଆସୁଅଛନ୍ତି। ତେଣୁ ତାଙ୍କର ସିଂହାସନ ସେ କେମିତି ସ୍ଥାପନ କରିବେ? ବିଚାର ନିମନ୍ତେ ସ୍ଥାପନ କରିବେ। ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମେ ପ୍ରଭୁଙ୍କୁ ଏତେ ଶସ୍ତାରେ ନ ନଉ, ଆମେ ପ୍ରଭୁଙ୍କୁ ଲାଭର ଉପାୟ ବୋଲି ମନେ ନ କରୁ। ଆମେ କେବଳ ପ୍ରାର୍ଥନା କରୁଥିବୁ, ଯାହା ଆମକୁ ତାହା ମିଳିଯାଉଥିବ, ତାହେଲେ ପ୍ରଭୁ ବଢିଆ, ଆମେ ବଢିଆ। ଆଉ ଆମେ ଯଦି କୌଣସି ବିଷୟ ମିଳିଲା ନାହିଁ, ତାହେଲେ ପ୍ରଭୁ ଖରାପ, ଆମେ ମଧ୍ୟ ଖରାପ ଅନୁଭବ କରୁଥାଉ। ସେଭଳି ନ ନଉ। କେବଳ ଆମେ ପ୍ରାର୍ଥନା କରୁଛୁ, ଆମ ପ୍ରାର୍ଥନାର ଉଦ୍ଦେଶ୍ୟ କିଛି ପାଇବାର ଉଦ୍ଦେଶ୍ୟରେ କେବଳ ଆମେ ପ୍ରାର୍ଥନା ନ କରୁ, ବିଚାର ସିଂହାସନକୁ ଥରେ ଅନାଉ। ତାଙ୍କର ବିଚାର ସିଂହାସନ ସମ୍ମୁଖରେ ଛିଡା ହେଲା ବେଳେ ଆମେ କି କେବଳ ଜଗତର ସୁଖ ସମୃଦ୍ଧି ଗୁଡ଼ିକ ମାଗୁଥିବା, ସୁସ୍ଥତା, ବଳ, ଆରୋଗ୍ୟତା ମାଗୁଥିବା, କେବଳ ପାଠ, ଚାକିରି, ଉତ୍ତମ ବର, ଉତ୍ତମ କନ୍ୟା, ଉତ୍ତମ ଫ୍ୟୁଚର ମାଗୁଥିବା, ବଢିଆ ଘର, ଡ୍ରେସ ପଟା, ଗାଡି ଇତ୍ୟାଦି ମାଗୁଥିବା, କେବଳ ଜାଗତିକ ଆଶୀର୍ବାଦ ନିମନ୍ତେ କି ଆମେ ପ୍ରଭୁଙ୍କର ସିଂହାସନ ସମ୍ମୁଖରେ ଅନୁଗ୍ରହ ପାଇବା ପାଇଁ ଆସିଅଛୁ, ନା ବିଚାରର ସମୟରେ ଆମମାନେ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇବା ପାଇଁ ଆସୁଅଛୁ? ଆମମାନଙ୍କର ପ୍ରାର୍ଥନାକୁ ଆମେ ଟିକେ ସଜାଡ଼ିବାର ଅଛି। କିପରି ପ୍ରାର୍ଥନା ଆମମାନଙ୍କୁ ଏଇ ଦିନ ଗୁଡ଼ିକରେ କରିବାର ଅଛି, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଶିଖିବା ନିମନ୍ତେ। କେବଳ ଜାଗତିକ ଆଶୀର୍ବାଦ, ସୁଖ ସମୃଦ୍ଧି ମାଗନ୍ତୁ ନାହିଁ, ମାତ୍ର ଈଶ୍ୱରଙ୍କ ସମ୍ମୁଖରେ ଗୋଟେ ଦିନ ବିଚାରରେ ଆସିବାର ଅଛି। ସେ ଦିନକୁ ଲକ୍ଷ୍ୟରେ ରଖି ଆଜିଠାରୁ ପ୍ରାର୍ଥନା କରନ୍ତୁ। ମୋଶା ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କରି ଇସ୍ରାଏଲ ନିମନ୍ତେ ଦୁଃଖ ଭୋଗ କରିବା ନିମନ୍ତେ ନିରୂପିତ ହେଲେ ବୋଲି, ବାଛିଲେ ବୋଲି ଲେଖାଯାଇଛି। ସେ ବାଛିଲେ, ଇସ୍ରାଏଲୀୟ ଲୋକମାନଙ୍କ ନିମନ୍ତେ ସେ ଦୁଃଖ ଭୋଗ କରିବା ନିମନ୍ତେ ବାଛିଲେ ବୋଲି ଲେଖାଯାଇଛି। କାରଣ କଣ? ପୁରସ୍କାର ଦାନର ସମୟକୁ ସେ ଦୃଷ୍ଟିପାତ କଲେ। ଯେତେବେଳେ ବିଚାର ସରିବ ଆଉ ଲୋକ ଧାର୍ମିକ ଗଣିତ ହେବେ, ସେ ଧାର୍ମିକତା ମାନଙ୍କର ଧର୍ମ କର୍ମ ଦେଖିକି ସେମାନଙ୍କୁ ପୁରସ୍କାର ଦିଆଯିବ। କେତେ ଦୂରରେ ଥିଲା ତାଙ୍କର ଦୃଷ୍ଟି ଶକ୍ତି, ତାକୁ ଦେଖିକି ଆଜିଠାରୁ ସେ ଦିନ ଗଣନା କରିବା ଆରମ୍ଭ କଲେ, ଧାର୍ମିକ ଜୀବନ କାଟିବା ଆରମ୍ଭ କଲେ, ଦୁଃଖ କଷ୍ଟ ସହିବା ପାଇଁ ପ୍ରସ୍ତୁତ ହେଲେ। ଖ୍ରୀଷ୍ଟୀୟ ଜୀବନ ଏକ ଦୁଃଖର, କଷ୍ଟର, ସମସ୍ୟାର, ନିନ୍ଦାର, ଅପମାନର ଜୀବନ ଅଟେ। ଏହା ଆନନ୍ଦ ଉଲ୍ଲାସର କିମ୍ବା ଜଗତର ସୁଖ ସମୃଦ୍ଧିର, ଅନୁଗ୍ରହର, ପ୍ରେମରେ ଆଉ ସବୁଠୁ ବଢିଆ ହେଇକରି ଦିନ କାଟିବାର ଜୀବନ ନୁହେଁ। କାରଣ କଣ? ଆର ସତ୍ୟାସତ୍ୟକୁ ଆମେ ବୁଝିବାର ଅଛି। ଯଦି ନ ହେଇପାରିବ, ବିଚାର ସମ୍ମୁଖରେ ଆମେମାନେ ରକ୍ଷା ପାଇପାରିବୁ ନାହିଁ। କାରଣ କଣ? ଆମର ଆଚରଣ, ଆମମାନଙ୍କର ଜୀବନ, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ଚିନ୍ତାଧାରା କିଛି ସଜାଡ଼ି ହେଇପାରିବ ନାହିଁ। ଜଗତର ସୁଖ ସମୃଦ୍ଧି ପଛରେ ଯିବା ଅପେକ୍ଷା ଈଶ୍ୱରଙ୍କ ନିମନ୍ତେ କିଛି କଷ୍ଟ ସହିବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଏହା ମୋର ବ୍ୟକ୍ତିଗତ ମତ। କାରଣ କଣ? ମୁଁ ଏଇଭଳି ଭାବରେ ଚିନ୍ତାଧାରା ନେଇକିରି ଆଜି ପର୍ଯ୍ୟନ୍ତ ଆସିଅଛି। ପ୍ରଭୁ ମଧ୍ୟ ଏହା ହିଁ ଶିକ୍ଷା ଦିଅନ୍ତି କି ଆମେମାନେ କିପରି ଭାବରେ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ ପାରିବା, କାରଣ ତାଙ୍କର ସିଂହାସନ ସମ୍ମୁଖରେ ଆମକୁ ଦିନେ ଠିଆ ହେବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ସମସ୍ତ ବିଷୟ ବୁଝିପାରିବା ନିମନ୍ତେ। ଆମମାନେ ଆଉ ଗୋଟିଏ ବାକ୍ୟ ପଢିବା, ଯୋହନ ଲିଖିତ ସୁସମାଚାର ତାର 16 ଅଧ୍ୟାୟ ତାର 8ରୁ 11 ପର୍ଯ୍ୟନ୍ତ। ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟ ତାର 8ରୁ 11 ପର୍ଯ୍ୟନ୍ତ। ଏଠି ଗୋଟେ ସୁନ୍ଦର ବିଷୟ ଶିକ୍ଷା ଦିଆଯାଏ।
ସେଥିପାଇଁ ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମେମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି।
ଦେଖନ୍ତୁ, ଏଠି ପବିତ୍ର ଆତ୍ମାଙ୍କ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି କି ମୁଁ ଗଲା ପରେ ପବିତ୍ର ଆତ୍ମା ଆସିବେ, ଆଉ ପବିତ୍ର ଆତ୍ମା ଆସିଲା ପରେ ତୁମମାନଙ୍କୁ ତିନୋଟି ବିଷୟରେ ଶିଖେଇବେ। ପ୍ରଥମ ବିଷୟ ହେଲା କଣ? ଧାର୍ମିକତା ବିଷୟରେ, ତାପରେ ପାପ ବିଷୟରେ। ପ୍ରଥମ ହେଲା ପାପ ବିଷୟରେ, ତାପରେ ଧାର୍ମିକତା ବିଷୟରେ, ତାପରେ ବିଚାର ବିଷୟରେ ସେ ଶିକ୍ଷା ଦେବେ। ମୁଁ ଏଇନା ଟିକେ ଆଗରୁ ଏଇ ବିଷୟରେ ହିଁ କହୁଥିଲି। ଆମେ ଶିଖୁଛୁ, କଣ ଶିଖିବୁ? ବିଚାର ନିରୂପିତ ଅଛି, ଏହା ଆମେ ଶିଖିବୁ। ଏକୁ କିଏ ଶିଖେଇବେ? ପବିତ୍ର ଆତ୍ମା ଶିକ୍ଷା ଦେବେ। ଧାର୍ମିକତା ବିଷୟରେ ସେ ଶିକ୍ଷା ଦେବେ, ପାପ ବିଷୟରେ ସେ ଶିକ୍ଷା ଦେବେ। ଆମେ ଜାଗତିକ ଆଶୀର୍ବାଦ ପାଇବା ବିଷୟରେ ପବିତ୍ର ଆତ୍ମା ଶିକ୍ଷା ଦେବେ ବୋଲି କୁହାଯାଏ ନାହିଁ, କାରଣ ସ୍ୱର୍ଗୀୟ ବିଷୟ ଗୁଡ଼ିକ ନିମନ୍ତେ ଶିକ୍ଷା ଦେବା ଉଦ୍ଦେଶ୍ୟରେ ପବିତ୍ର ଆତ୍ମା ଆସିଅଛନ୍ତି। ଯେ ପର୍ଯ୍ୟନ୍ତ ଆମେ ବ୍ୟକ୍ତିଗତ ଜୀବନରେ ପବିତ୍ର ଆତ୍ମାକୁ ପାଇନାହୁଁ, ସେ ପର୍ଯ୍ୟନ୍ତ ଆମେ ପାପ କଣ ବୋଲି ଜାଣିପାରିବୁ ନାହିଁ, ଧାର୍ମିକତା କଣ ବୋଲି ଜାଣିପାରିବୁ ନାହିଁ, ବିଚାର କଣ ବୋଲି ଜାଣିପାରିବୁ ନାହିଁ। ଆଉ ଏ ତିନୋଟି ବିଷୟରୁ ମନୁଷ୍ୟ କେବେ ବି ମୁକ୍ତ ହେଇପାରିବ ନାହିଁ। କାରଣ କଣ? ଜଗତରେ ଜୀବନ ଯାପନ କରୁଥିବା ସମୟରେ ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ପାପକୁ ସମ୍ମୁଖୀନ ହେବା ପାଇଁ ପଡୁଛି। ଆଉ ଧାର୍ମିକତା ସହିତ ଜୀବନ କାଟିବା ପାଇଁ ଆମ ପାପ ସହିତ ସଂଘର୍ଷ କରିକି ଚାଲିବା ପାଇଁ ପଡୁଛି ଏବଂ ଶେଷରେ ଆମକୁ ବିଚାର ନିରୂପିତ ହେଇଛି, ଆଉ ବିଚାର ସମ୍ମୁଖରେ ଆମମାନଙ୍କୁ ଛିଡା ହେବା ପାଇଁ ପଡୁଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଥିବା ସମୟରେ ଶିଷ୍ୟମାନଙ୍କୁ କହିକିରି ଯାଇଛନ୍ତି, ମୁଁ ଯିବା ପରେ ପରେ ପବିତ୍ର ଆତ୍ମା ଆସିବେ ଆଉ ଏ ସମସ୍ତ ବିଷୟ ଶିକ୍ଷା ଦେଇକି ତୋମାନଙ୍କୁ କଢେଇକିରି ନେବେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ବର୍ତ୍ତମାନ ସମୟ ଆସିଛି ଆମମାନଙ୍କୁ ବିଚାର ବିଷୟରେ ସତର୍କ ରହିବା ପାଇଁ ଅଛି, ବିଚାର ପାଇଁ ପ୍ରସ୍ତୁତ ହେବା ପାଇଁ ଅଛି ଏବଂ ବିଚାର ଯେ ନିରୂପିତ ଅଛି ଏହା ସ୍ଥିର ଅଟେ, ଏହା ଜାଣି ଆମମାନଙ୍କର ଜୀବନକୁ ସଜାଡ଼ିକି ଚଲେଇବା ପାଇଁ ଆମମାନଙ୍କ ହାତରେ ହିଁ ସୁଯୋଗ ଥାଉ ଥାଉ ତାର ସଦ୍ବ୍ୟବହାର କରିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏ ସମସ୍ତ ବିଷୟ ଗୁଡ଼ିକ ବୁଝିପାରିବା ନିମନ୍ତେ। ଆଉ ଗୋଟିଏ ବାକ୍ୟ ପଢିବା, ଏଇ ଯୋହନ ଲିଖିତ ସୁସମାଚାର ତାର 12 ଅଧ୍ୟାୟ ତାର 48 ପଦ, ତାର 12 ଅଧ୍ୟାୟ ତାର 48 ପଦ। ଏଠି ଲେଖାଯାଉଛି, ସେ ଯେ ମତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ, ତାହାର ବିଚାରକର୍ତ୍ତା ଅଛି। ମୁଁ ଯେଉଁ ବାକ୍ୟ କହିଅଛି ତାହା ଶେଷ ଦିନରେ ତାହାର ବିଚାର କରିବ। ଯୋଉ ବାକ୍ୟ ମୁଁ କହିଅଛି ସେଇ ବାକ୍ୟ କଣ କରିବ? ଶେଷ ଦିନରେ ତାର ବିଚାର କରିବ। ଏଠି କଣ ଲେଖାଗଲା? ଯେ ମତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ। ତା ଅର୍ଥ ଆମେ ପ୍ରତିଦିନ ଅନେକ ବାକ୍ୟ ଶୁଣୁଛୁ, ଆପଣମାନେ ମଧ୍ୟ ଶୁଣୁଛନ୍ତି, ମୁଁ ମଧ୍ୟ ଶୁଣୁଛି। ପ୍ରତିଦିନ ଆମେ ଅନେକ ବାକ୍ୟ ଶୁଣୁଛୁ। ପ୍ରଭୁ ଆମମାନଙ୍କୁ ବାକ୍ୟ ଦେଇ ପ୍ରତିଦିନ ଉତ୍ସାହ ଦଉଛନ୍ତି, ସାନ୍ତ୍ୱନା ଦଉଛନ୍ତି, କଥା କହୁଛନ୍ତି, ତାଙ୍କଠାରେ ବଢିବା ପାଇଁ ଦଉଛନ୍ତି, ଆଉ ପବିତ୍ର ଜୀବନ କାଟିବା ପାଇଁ ଦଉଛନ୍ତି, ଭରସା ରଖିବା ପାଇଁ ଦଉଛନ୍ତି। ବିଭିନ୍ନ ପ୍ରକାରର ବାକ୍ୟ ପ୍ରଭୁ ଆମମାନଙ୍କୁ ପ୍ରତିଦିନ କହିକି ଆଣୁଅଛନ୍ତି। ଏଇ ବାକ୍ୟ ଗୁଡ଼ିକ ଆମମାନଙ୍କ ଜୀବନକୁ ସଜାଡୁଛି କି? ଏଇ ବାକ୍ୟ ଗୁଡ଼ିକ ଦ୍ଵାରା ଆମମାନଙ୍କର ଆତ୍ମିକ ଜୀବନ ଦିନକୁ ଦିନ ନୂତନୀକୃତ ହଉଛି କି, ବୃଦ୍ଧି ପାଉଛି କି? ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ବ୍ୟକ୍ତିଗତ ଜୀବନ ଅଗ୍ରଗତି କରୁଛି କି, କରୁଛି ନା ନାହିଁ? ଏସବୁ ବିଷୟ ଆପଣମାନେ ନିଜେ ନିଜେ ଏବଂ ମୁଁ ନିଜେ ନିଜେ ଜାଣୁ। ହେଲେ ଏଇ ଯୋଉ ବାକ୍ୟ ଗୁଡ଼ିକ ପ୍ରଭୁ ପ୍ରତିଦିନ କହିଛନ୍ତି ତାହା ବ୍ୟର୍ଥ ଯିବ ନାହିଁ। ଏଇ ବାକ୍ୟ ଧରିକି ପ୍ରଭୁ ଦିନେ ଆମମାନଙ୍କର ବିଚାର କରିବେ। କଣ ଲେଖାଯାଉଛି? ଯେ ମତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ, ତାହାର ବିଚାରକର୍ତ୍ତା ଅଛି। ଯେ ବାକ୍ୟ ଗ୍ରହଣ କଲା ନାହିଁ, ବାକ୍ୟ ଶୁଣିଲେ ନାହିଁ କିମ୍ବା ବାକ୍ୟ ଅନୁସାରେ ଚାଲିଲେ ନାହିଁ, ଅଗ୍ରାହ୍ୟ କଲେ, ବାକ୍ୟକୁ ଶୁଣିବା ପରେ ତାକୁ ଅଗ୍ରାହ୍ୟ କଲେ, ଗ୍ରହଣ କଲେ ନାହିଁ, ସେମାନଙ୍କର ବିଚାରକର୍ତ୍ତା ଅଛନ୍ତି। ବାକ୍ୟ ତାହାର ବିଚାର ଶେଷ ଦିନରେ ଆମମାନଙ୍କର ବିଚାର କରିବେ। ପ୍ରଭୁ କହିବେ, ମୁଁ ଏଇ ବିଷୟଟି କହିଥିଲି, ତୁ କାହିଁକି ଶୁଣିଲୁ ନାହିଁ? ମୁଁ ଏଇ ବିଷୟଟି କହିଥିଲି, ତୁ କାହିଁକି ମାନିଲୁ ନାହିଁ? ମୁଁ ଏଇ ବିଷୟ କିମ୍ବା ମୁଁ ଏଇ ବିଷୟଟି କହିଥିଲି, ତୁ କାହିଁକି ସଜାଡି ହେଲୁ ନାହିଁ? ପ୍ରତିଦିନ ମୁଁ ତୋତେ ଏଇ ବାକ୍ୟ ସବୁ କହି କହି ଆସିଛି। ପ୍ରଭୁ କହିବେ ଶେଷ ଦିନରେ। ଏଇ ବାକ୍ୟ ଦ୍ଵାରା ଆମମାନଙ୍କର ବିଚାର ହବ। ପ୍ରିୟମାନେ, ଅନେକ ବାକ୍ୟ ଆମମାନେ ଶୁଣୁଛୁ, ଶୁଣିବାରେ ଆମେମାନେ ଶିଥିଳ ନ ହଉ, ବହୁତ ଶୁଣୁ, ଭଲ ବିଷୟ, ମାତ୍ର ଶୁଣୁଥିବା ବାକ୍ୟ ପ୍ରତି ଆମେ ମନୋଯୋଗୀ ହଉ, ଶୁଣୁଥିବା ବାକ୍ୟ ପ୍ରତି ଆମେ ଧ୍ୟାନ ଦଉ, ଶୁଣୁଥିବା ବାକ୍ୟକୁ ଆମ ଜୀବନରେ କାର୍ଯ୍ୟରେ ଲଗେଇବା ପାଇଁ ଚେଷ୍ଟା କରୁ। ବାକ୍ୟ କାର୍ଯ୍ୟ ସାଧନ କରେ, ବାକ୍ୟର ଶକ୍ତି ଅଛି ଜୀବନକୁ ପରିବର୍ତ୍ତନ କରିବା ପାଇଁ।
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଏବଂ ସାଦୃଶ୍ୟରେ ଗଢା ହେଇଥିବା ମନୁଷ୍ୟ ପାପରେ ପତିତ ହେଲା ପରେ ବାକ୍ୟ ରୂପୀ ପରମେଶ୍ୱର ଦେହବନ୍ତ ହେଲେ। କାରଣ କଣ? ଏହି ବାକ୍ୟ ଆସି କାର୍ଯ୍ୟ ସାଧନ କଲେ, ତଦ୍ୱାରା ମନୁଷ୍ୟ ପୁନର୍ବାର ତାହାଙ୍କର ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେଇପାରିବ। ଶେଷ ଦିନ ଆସୁଛି, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଥିବେ ସେମାନେ ଉଠିବେ, ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚିଥିବେ ସେମାନେ ରୂପାନ୍ତରିତ ହେବେ। ବାକ୍ୟ କଣ କରିବ? ପରିବର୍ତ୍ତିତ କରିଦେବ। ଏ ବାକ୍ୟ କାର୍ଯ୍ୟ ସାଧନ କରୁ। ଏ ବାକ୍ୟକୁ ଆମମାନେ ଆପଣା ଆପଣା ଜୀବନରେ ଧାରଣ କରୁ। ସେଥିପାଇଁ ଦାଉଦ କହନ୍ତି, ମୁଁ କଣ କରୁଛି? ମୋ ବୁକୁ ପଟ୍ଟାରେ ସକଳ ବାକ୍ୟ ଗୁଡ଼ିକୁ, ବିଧିବିଧାନ ଗୁଡ଼ିକୁ ଲେଖିକି ରଖିଛି। ଆୟୁବ କହୁଛନ୍ତି, ମୋର ଦୈନିକ ଖାଦ୍ୟ ଅପେକ୍ଷା, ଦୈନିକ ଆହାର ଅପେକ୍ଷା ମୁଁ ଅଧିକ ତୁମ ମୁଖର ବାକ୍ୟକୁ ସଞ୍ଚୟ କରୁଛି। କାରଣ କଣ? ଏଇ ବାକ୍ୟ ହିଁ ଆମମାନଙ୍କୁ ଯେତିକି ବଞ୍ଚେଇବ, ଯେତିକି ସଜାଡ଼ିବ, ସେତିକି ବିଚାରରୁ ମଧ୍ୟ ରକ୍ଷା କରିବ। ବାକ୍ୟ ଆମକୁ ବିଚାରରେ ଆଣିବ। ତେଣୁ ଆମମାନେ କେତେ ବାକ୍ୟ ଶୁଣୁଛୁ ସେଥିପ୍ରତି ସତର୍କ ଥାଉ, ସଜାଗ ଥାଉ ଏବଂ ତହିଁ ଅନୁସାରେ ଆପଣା ଆପଣା ଜୀବନକୁ ସଜାଡୁଥାଉ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଆଉ ଗୋଟିଏ ବାକ୍ୟ ପଢିବା, ଉପଦେଶକ ତାର 11 ଅଧ୍ୟାୟ ତାର 9 ପଦ। ଉପଦେଶକ ତାର 11 ଅଧ୍ୟାୟ ତାର 9 ପଦ। ଏଠି ଲେଖାଯାଉଛି, ହେ ଯୁବା ଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଘେନି, ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଆଜିକାଲିର ସମୟ କଣ? ଯାହା ଭଲ ଲାଗିଲା ସେ ତାହା କରୁ। ମାନେ ଯୋଉମାନଙ୍କୁ ଯୋଉ ସବଜେକ୍ଟ ଇଚ୍ଛା ହଉଛି ସେମାନେ ସେଇ ସବଜେକ୍ଟ ପଢନ୍ତୁ, ଯୋଉମାନେ ଯୋଉ ଜବ୍ କରିବା ପାଇଁ ଚାହୁଁଛନ୍ତି ସେଇ ପ୍ରକାରର ଷ୍ଟଡି କରନ୍ତୁ ଏବଂ ଯାହାକୁ ଯୋଉଟା ଭଲ ଲାଗିଲା ସେ ଅନୁସାରେ ସେ ଚାଲୁ। ମନର ଗତି, ଚକ୍ଷୁର ଦର୍ଶନ। ମନକୁ ଯାହା ମାନିଲା ତାହା କରୁ, ଆଖିକି ଯାହା ଭଲ ଦିଶିଲା ତାହା ହିଁ କରୁ। ଏଇ ଦୁଇଟି ଜିନିଷ ଆଦମ ଏବଂ ହବାଙ୍କୁ ପାପରେ ପକେଇଥିଲା। ସେମାନଙ୍କର ମନ ମାନିଗଲା ଫଳ ଖାଇବାକୁ, ଚକ୍ଷୁକୁ ତାହା ଲୋଭନୀୟ ଦିଶିଲା। ମନ ଏବଂ ଚକ୍ଷୁ ଦୁଇଟି ତାଙ୍କୁ କଣ କଲା? ପାପରେ ପକେଇଲା। ଏଠି କଣ କୁହାଯାଉଛି? ଏ ଯୁବାମାନେ ଆପଣା ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନାବସ୍ଥାର ସମୟରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ। ବହୁତ ଖୁସିରେ, ମଜାରେ, ଆନନ୍ଦରେ ରୁହ, ଚଳିବ। କିନ୍ତୁ କଣ କରାଯାଉଛି? ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏଇ ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ। ଏ ସମସ୍ତ ବିଷୟ ଧରିକି ପରମେଶ୍ୱର ବିଚାରରେ ଆଣିବେ। ବିଚାରର ଦିନରେ ଆମେ ରକ୍ଷା ପାଇପାରିବୁ ନାହିଁ ଯଦି ମନର ଗତି ଅନୁସାରେ ଚାଲିଲୁ, ଚକ୍ଷୁର ଦର୍ଶନ ଅନୁସାରେ ଚାଲିଲୁ। ସେଥିପାଇଁ ପରମେଶ୍ୱରଙ୍କର ପ୍ରିୟ ଲୋକମାନେ, ପ୍ରଭୁଙ୍କ ପାଖରେ ଥିବା ଲୋକମାନଙ୍କ ପାଇଁ ଇଚ୍ଛା ଅନୁସାରେ ଚାଲିବାର ସୁଯୋଗ ନାହିଁ। ଆମମାନେ ସବୁବେଳେ କଣ ଇଚ୍ଛା କରିଥାଉ? ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲିବା ପାଇଁ ଇଚ୍ଛା କରିଥାଉ। ଯାହା ଆଖିକି ଭଲ ଦିଶିଲା ତାହା ନ କରୁ, ଭଲ କି ମନ୍ଦ ତାହା ବିବେଚନା କରୁ। ବିବେଚନା କଲା ପରେ ଯଦି ଏହା ଉତ୍ତମ ଲାଗିଲା ତାହେଲେ ଆମମାନେ ତାହା କରୁ। ଯଦି ସମସ୍ତ ଜଗତର ଲୋକମାନଙ୍କ ପରି ଆମେ ଚକ୍ଷୁର ଦର୍ଶନ ଅନୁସାରେ ଚାଲିବୁ, ତାହେଲେ ଯେପରି ଦିନେ ହବା ଏବଂ ଆଦମ ପାପରେ ପଡିଥିଲେ, ସେହିପରି ଆମମାନେ ପାପରେ ପଡିବୁ। ପାପରେ ତ ପଡିବୁ ପଡିବୁ, ବିଚାରରୁ ରକ୍ଷା ପାଇପାରିବୁ ନାହିଁ। କାରଣ ପରମେଶ୍ୱର ଏ ସମସ୍ତ ବିଷୟ ଘେନି ଗୋଟିଏ ଦିନ ଆମମାନଙ୍କୁ ବିଚାରରେ ଆଣିବା ପାଇଁ ଯାଉଅଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ ଏ ସମସ୍ତ ବିଷୟ ଗୁଡ଼ିକ ବୁଝିପାରିବା ପାଇଁ। ମାନେ ଆଉ ଗୋଟେ ବାକ୍ୟ ଦେଖିବା, ସେଇ ତାର 14 ପଦ, 12 ଅଧ୍ୟାୟ ତାର 14 ପଦ। ଏଠି ଲେଖାଯାଉଛି, ଯେହେତୁ ପରମେଶ୍ୱର, ହଁ, ପଢନ୍ତୁ ପଢନ୍ତୁ।
ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ।
ପ୍ରତ୍ୟେକ ଗୁପ୍ତ ବିଷୟ ବିଚାରରେ ଆଣିବେ। ଦେଖନ୍ତୁ, ଭଲ ହଉ କି ମନ୍ଦ ହଉ, କେତେ ସୁନ୍ଦର ଭାବେ ଲେଖା ହେଇଛି। ଯେହେତୁ ପରମେଶ୍ୱର ପ୍ରତ୍ୟେକ କର୍ମ, ପ୍ରତ୍ୟେକ କର୍ମ, ଯେ କୌଣସି କାମ ଆମେ କରୁଛୁ, ଦିନର ଆରମ୍ଭରୁ ରାତ୍ରିରେ ଶୋଇବା ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଯେତିକି କର୍ମ କରୁଛୁ, ପ୍ରତ୍ୟେକ କର୍ମ, ପୁଣି ଭଲ କି ମନ୍ଦ, ଭଲ ହଉ କି ମନ୍ଦ ହଉ, ଯେକୌଣସି କର୍ମ ଆମମାନେ କରୁଛୁ, ପ୍ରତ୍ୟେକ ଗୁପ୍ତ ବିଷୟ ସେ ବିଚାରରେ ଆଣିବେ। ଗୁପ୍ତ ବିଷୟ, ଅନେକ ବିଷୟ ଆମମାନଙ୍କ ଜୀବନରେ ସିକ୍ରେଟ ଅଛି, ଯୋଉ ବିଷୟ କି ଆମମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ମାନେ ଜାଣିନାହାନ୍ତି, ମା ବାପା ଜାଣିନାହାନ୍ତି, ପ୍ରତିବେଶୀ ଜାଣିନାହାନ୍ତି, କେହି ଜାଣିନାହାନ୍ତି। କିନ୍ତୁ ସେଭଳି ଏମିତି ଗୁପ୍ତ ବିଷୟ ଗୁଡିକ ପ୍ରତ୍ୟେକଙ୍କର ଜୀବନରେ ଅଛି ଏବଂ ସେଇ ଗୁପ୍ତ ବିଷୟ ଗୁଡିକ ଧରିକି ପ୍ରଭୁ କଣ କରିବେ? ଆମମାନଙ୍କୁ ଦିନେ ବିଚାରରେ ଆଣିବେ। ଗୁପ୍ତ ବିଷୟ ଧରି ସେ ବିଚାରରେ ଆଣିବା ପାଇଁ ଯାଉଅଛନ୍ତି। ତେଣୁ ଆମମାନଙ୍କର କର୍ମ କିପରି ଅଛି ଆମମାନଙ୍କୁ ଟିକେ ଦେଖିବା ପାଇଁ ପଡିବ। ଭଲ ହଉ କି ମନ୍ଦ ହଉ, ପ୍ରତ୍ୟେକ କର୍ମ ଆଉ ଗୁପ୍ତ ବିଷୟ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମମାନେ ଆପଣା ଆପଣା ଜୀବନକୁ ସଜାଡୁ। କାରଣ ପ୍ରତ୍ୟେକଙ୍କର ଜୀବନ ଗୋଟେ ଖୋଲା ବହି ପରି ପରମେଶ୍ୱରଙ୍କ ସମ୍ମୁଖରେ ଉଡୁଛି। ଫର୍ଦ୍ଦ ପରେ ଫର୍ଦ୍ଦ, ଫର୍ଦ୍ଦ ପରେ ଫର୍ଦ୍ଦ, ପେଜ ବାଇ ପେଜ ଉଡୁଛି ସେ। ପ୍ରତ୍ୟେକଙ୍କର ଜୀବନ ଉଲଙ୍ଗ ଅନାବୃତ ବୋଲି କୁହାଯାଏ। ମନୁଷ୍ୟର ଜୀବନ ଈଶ୍ୱରଙ୍କର ସମ୍ମୁଖରେ ଉଲଙ୍ଗ ଆଉ ଅନାବୃତ, ସବୁ ବିଷୟ ଖୋଲା ହେଇକିରି ପଡିଛି। ପ୍ରଭୁ ସବୁ ଦେଖୁଛନ୍ତି। ଆମର ଗୁପ୍ତ ବିଷୟ, ଆମ ଜୀବନର ଗୁପ୍ତ ବିଷୟ, ଆମ ମନର ଗୁପ୍ତ ବିଷୟ, ଆମ ଶରୀରର ଗୁପ୍ତ ବିଷୟ, ଆମର ଆଚରଣର ଗୁପ୍ତ ବିଷୟ, ପ୍ରତିଟି ବିଷୟ ପରମେଶ୍ୱରଙ୍କର ସମ୍ମୁଖରେ ଅଛି। ଆଉ ସବୁ ବିଷୟ ଧରିକିରି ସେ ବିଚାର କରିବା ପାଇଁ ଯାଉଛନ୍ତି। କି ଆମେ ରକ୍ଷା ପାଇପାରିବା? ଏ ବିଚାର ସିଂହାସନ ସମ୍ମୁଖରେ ଛିଡା ହେବା ବେଳେ ଆମେ ଉଦ୍ଧାର ପାଇପାରିବା? ଏ ବିଚାର ସିଂହାସନ ସମ୍ମୁଖରେ ଛିଡା ହେଲା ବେଳେ ଆମେ ଧାର୍ମିକ ଗଣିତ ହେଇକି ଈଶ୍ୱରଙ୍କ ଠାରୁ ପୁରସ୍କୃତ ପାଇପାରିବା? କିପରି ଅଛି ଆମମାନଙ୍କର ଜୀବନ ଏବଂ ଆଚରଣ? ଏହା ଏକ ଖ୍ରୀଷ୍ଟୀୟ ବିଶ୍ୱାସୀ ପାଇଁ, ଖ୍ରୀଷ୍ଟଙ୍କ ଠାରେ ଆଶ୍ରୟ କରି ଜୀବନ କାଟୁଥିବା ପ୍ରତ୍ୟେକ ମନୁଷ୍ୟଙ୍କ ନିମନ୍ତେ ପ୍ରଯୁଜ୍ୟ ଅଟେ ଯେ ଆମେ ଆପଣାକୁ ଜୀବନକୁ ସଜାଡୁ। ଅନ୍ୟକୁ କହିବା ଆଗରୁ ଆମେ ନିଜକୁ ସଜାଡୁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଭାଇର ଆଖିରେ ଥିବା କଡ଼ିକାଠ ଦେଖିବା ପୂର୍ବରୁ, ଭାଇର ଆଖିରେ ଥିବା କୁଟା ଟିକକ ଦେଖିବା ପୂର୍ବରୁ ନିଜ ଆଖିରେ ଥିବା କଡ଼ିକାଠକୁ ଦେଖ। ଆମେ ସବୁବେଳେ ଅନ୍ୟର ଦୋଷକୁ ଦେଖିଥାଉ, ନିଜ ଦୋଷକୁ ଦେଖିନଥାଉ। ଆଉ ସବୁବେଳେ ଅନ୍ୟକୁ ଦୋଷ ଦେଇଥାଉ, ନିଜ ଦୋଷକୁ ଢାଙ୍କି ଦେଇଥାଉ। ସବୁବେଳେ ନିଜକୁ ଠିକ ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରିଥାଉ, ମାତ୍ର ଅନ୍ୟକୁ ସବୁବେଳେ ଦୋଷୀ କରିକି ଠିଆ କରାଇବା ପାଇଁ ଚେଷ୍ଟା କରିଥାଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ବିଚାରରୁ ରକ୍ଷା ପାଇପାରିବା ନାହିଁ। ତେଣୁ ବିଚାର ସମ୍ମୁଖରେ ଛିଡା ହେଲା ବେଳେ ଆମେ କିପରି ଥିବୁ, ସେଇଦିନକୁ ଲକ୍ଷ୍ୟରେ ରଖି ଆଜିଠାରୁ ଆପଣା ଆପଣା ଜୀବନକୁ ଆମେ ସଜାଡ଼ିବା ପାଇଁ ଯତ୍ନବାନ ହଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ସମସ୍ତ ବିଷୟ ବୁଝିପାରିବା ପାଇଁ। ଆମେ ଆଉ ଗୋଟେ ବାକ୍ୟ ପଢିବା, ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 9 ଏବଂ 10 ପଦ। ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ 9 ଏବଂ 10 ପଦ।
ଏଣୁ ମଧ୍ୟ ନିବାସୀ ହେଉ ବା ପ୍ରବାସୀ ହେଉ, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମ୍ଭମାନଙ୍କ ଏକାନ୍ତ ବାସନା। କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ଦେଖନ୍ତୁ, ଏଠି କେତେ ସୁନ୍ଦର ଲେଖା ହେଇଛି, ପ୍ରବାସୀ ହଉ କି ନିବାସୀ ହଉ, ସେ ଯେ ବି କେହି ହଉ। ପ୍ରବାସୀ ନିବାସୀ ମାନେ କଣ? ପ୍ରବାସୀ ନିବାସୀ ମାନେ ହେଲା ଆମେ ମାନେ ଖ୍ରୀଷ୍ଟଙ୍କର ଲୋକ ହେଉ ବା ବିଜାତୀୟ ଲୋକ ହେଇକିରି ଖ୍ରୀଷ୍ଟଙ୍କ ଲୋକର ପରିଚିତ ପାଇଥାଉ। ପ୍ରବାସୀ ହଉ କି ନିବାସୀ ହଉ, ଯେ ବି କେହି ହୁଅନ୍ତୁ, ଆମ ମାନଙ୍କର ଏକାନ୍ତ ବାସନା କଣ? ଆମମାନେ ସମସ୍ତେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହବା ପାଇଁ ଚେଷ୍ଟା କରୁ। କାରଣ କଣ? କାରଣ କଣ ହେଲା ନା, ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବା ପାଇଁ ହେବ। ଆମେ କେମିତି କାହିଁକି ପ୍ରକାଶିତ ହବୁ ନା, ଆମ ଶରୀର ଦ୍ଵାରା ହଉଥିବା ପ୍ରତ୍ୟେକ କର୍ମର ଦିନେ ବିଚାରିତ ହବ। ମନର ଚିନ୍ତା ଗୋଟେ ଦିନ ବିଚାରିତ ହବ, ବାକ୍ୟ ଦ୍ଵାରା ଆମେ ମାନେ ବିଚାରିତ ହବ, ଆଉ ଶରୀର ଦ୍ଵାରା ହଉଥିବା କାର୍ଯ୍ୟ ଗୁଡାକ ଦ୍ଵାରା ଆମେ ବିଚାରିତ ହବୁ। କ୍ରୋଧ ଶାରୀରିକ ସ୍ୱଭାବ। ସେଥିପାଇଁ ପ୍ରତ୍ୟେକ ସମୟରେ କୁହାଯାଉଛି, ଶରୀରର କୁତ୍ସିତ ଅଭିଳାଷ ଗୁଡାକରୁ ଆପଣା ଆପଣାକୁ ପୃଥକ କର। ଶରୀରର କୁତ୍ସିତ ଅଭିଳାଷ କଣ? କାମନା, ଅଭିଳାଷ, ଆଉ କ୍ରୋଧ, ରାଗ, ଈର୍ଷା, ହିଂସା, ବହୁତ ବିଷୟ ଅଛି। ସବୁ ବିଷୟ ଗୁଡାକରୁ କଣ କରିବ? ନିଜକୁ ପୃଥକ ରଖ। ଶରୀରର କର୍ମ ଗୁଡାକ ସବୁ ମାରିବା ପାଇଁ ପଡିବ, ଆତ୍ମାଙ୍କର କର୍ମ ଗୁଡାକ ସବୁ ଜୀବିତ କରିବା ପାଇଁ ପଡିବ। ଏଥିପାଇଁ ସଂଘର୍ଷ କରନ୍ତୁ, ଏଥିପାଇଁ ଯୁଦ୍ଧ କରନ୍ତୁ, ଏଥିପାଇଁ ପ୍ରାଣପଣ କରନ୍ତୁ। ମୁଁ ଆଗରୁ କହିଥିଲି, ଶେଷ ରକ୍ତ ବ୍ୟୟ ପର୍ଯ୍ୟନ୍ତ ପାପ ବିରୁଦ୍ଧରେ ଯୁଦ୍ଧ କରନ୍ତୁ।
ଏହା ଦ୍ୱାରା ଆପଣ ଶରୀରକୁ ମାରିପାରିବେ ଏବଂ ଆତ୍ମାକୁ ଜୀବିତ କରିପାରିବେ। ଯଦି ଆତ୍ମାଙ୍କ ଇଚ୍ଛା ଅନୁସାରେ ଆମକୁ ଚାଲିବା ପାଇଁ ଅଛି, ତାହେଲେ ଆମକୁ ଶରୀରର କର୍ମ ଗୁଡାକୁ ମାରିବା ପାଇଁ ପଡିବ। ଯଦି ଆମର ଶରୀରର କର୍ମ ଗୁଡାକ ନ ମରିଲା, ତାହେଲେ ଆମେ ବିଚାର ସିଂହାସନ ସମ୍ମୁଖରେ ଛିଡା ହେଲା ବେଳେ ଆମ ଶରୀର ଦ୍ଵାରା ହଉଥିବା କର୍ମ ଗୁଡାକ ଅନୁସାରେ ଆମେ ବିଚାରିତ ହବୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ଶରୀର ଏକ କ୍ଷୁଦ୍ର ବିଷୟ ନୁହେଁ। ମାଟିରେ ତିଆରି ଶରୀର, ପାପରେ ପରିପୂର୍ଣ୍ଣ ଶରୀର ଏବଂ ଅନେକ କୁତ୍ସିତ ଅଭିଳାଷ ଗୁଡ଼ିକରେ ପରିପୂର୍ଣ୍ଣ ଥିବା ଶରୀରକୁ ପରମେଶ୍ୱର ରୂପାନ୍ତରିତ କରିବା ପାଇଁ ଯାଉଛନ୍ତି। ତେଣୁ ଏ ଶରୀରର କର୍ମ ଗୁଡାକୁ ଆମେ ଟିକେ ସଜାଡୁ। ଅନେକ ବିଷୟ ସ୍ୱଭାବତଃ ଆସିଯାଇଥାଏ, ଅନେକ ବିଷୟ ଆମେମାନେ ନିଜେ ସୃଷ୍ଟି କରିଥାଉ। ତେବେ ଏ ଶରୀରର କର୍ମ ଗୁଡାକ ଯଦି ଆମେମାନେ ସଜାଡି ଦେଇ ପାରିଲୁ, ତାହେଲେ ନିଶ୍ଚିତରେ ଗୋଟେ ଦିନ ଆମେ ଶରୀରର ଦ୍ଵାରା ହଉଥିବା ବିଚାରରୁ ରକ୍ଷା ପାଇବା ପାଇଁ ପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମମାନେ ଆଉ ଗୋଟେ ବାକ୍ୟ ପଢିବା, ଗୀତ ସଂହିତା ତାର 10 ଅଧ୍ୟାୟ ତାର 18 ପଦ। ଗୀତ ସଂହିତା ତାର 10 ଅଧ୍ୟାୟ ତାର 18 ପଦ।
ପିତୃହୀନ ଉପଦ୍ରବଗ୍ରସ୍ତ ଲୋକଙ୍କ ବିଚାର କରିବ, ତହିଁରେ ମୃତ୍ତିକାଜାତ ମନୁଷ୍ୟ ଆଉ ଭୟଙ୍କର ହୋଇ ପାରିବ ନାହିଁ।
ଦେଖନ୍ତୁ, ଆଜିକାଲିର ସମୟକୁ ଦେଖନ୍ତୁ, ସରଳ ନିରୀହ ଲୋକମାନଙ୍କ ଉପରେ କେତେ ପ୍ରକାର ଅତ୍ୟାଚାର ଚାଲିଛି। ସରଳ ନିରୀହ ଲୋକମାନଙ୍କ ଉପରେ ଉପଦ୍ରବ କରିବା ପାଇଁ ଅନେକ ଲୋକ ଅଛନ୍ତି। ସାଧାରଣ ଲୋକମାନଙ୍କୁ ଠକିକି ଖାଇବା ପାଇଁ, ସାଧାରଣ ଲୋକମାନଙ୍କ ଠାରୁ ମାରପିଟ କରିକି ଛଡେଇକି ନେଇଯିବା ପାଇଁ, ଧନ ସମ୍ପତ୍ତି କେତେ ଲୋକମାନଙ୍କର ଜାଗା ଜମି ସବୁ ଲୋକମାନେ ଛଡେଇକି ନେଇଯାଉଛନ୍ତି ଜବରଦସ୍ତିରେ, ବିଭିନ୍ନ ଉପାୟରେ, ବିଭିନ୍ନ କୁତ୍ସିତ କର୍ମ ଗୁଡାକ ଦ୍ଵାରା ବିଭିନ୍ନ ପ୍ରକାରର ହଇରାଣ ହରକତ କରିକିରି ସେମାନଙ୍କ ଠାରୁ ଜାଗା ଜମି ସବୁ ଛଡେଇକି ନେଇ ଯାଉଛନ୍ତି, ଧନ ସମ୍ପତ୍ତି ଟଙ୍କା ପଇସା ଛଡେଇକି ନେଇ ଯାଉଛନ୍ତି। ଏଠି କଣ ଲେଖାଯାଉଛି? ପିତୃହୀନ ଉପଦ୍ରବଗ୍ରସ୍ତ ଲୋକମାନଙ୍କର ବିଚାର କରିବା, ତହିଁରେ ମୂର୍ତ୍ତିକା ଜାତ ମନୁଷ୍ୟ ଆଉ ଭୟଙ୍କର ହୋଇ ପାରିବ ନାହିଁ। ଦୁଷ୍ଟ ମାନଙ୍କର ଦୁଷ୍ଟତାକୁ ପରମେଶ୍ୱର ଦେଖୁଛନ୍ତି। ସେଥିପାଇଁ ସେ ପିତୃହୀନ ଏବଂ ଦରିଦ୍ର ଉପଗ୍ରସ୍ତ ଉପଦ୍ରବ ପ୍ରାପ୍ତ ଲୋକମାନଙ୍କର ବିଚାର କରିବେ। ସେମାନଙ୍କର ସରଳତା ଅନୁସାରେ ସେମାନଙ୍କର ବିଚାର ହେବ ଏବଂ ସେଇ ସରଳତା ସେମାନଙ୍କୁ ଶେଷ ଦିନରେ ପରମେଶ୍ୱରଙ୍କ ସମ୍ମୁଖରେ ବିଜୟୀ କରେଇବ। ଜଗତରେ ହୁଏତ ସେମାନଙ୍କୁ ଠକିଦେବା ପାଇଁ ଅନେକ ଲୋକ ଥାଇପାରନ୍ତି। ସାନ ସାନ ପିଲାମାନଙ୍କୁ ଆଜିକାଲି କେମିତି ଚୋରି କରିକି ନେଇଯାଉଛନ୍ତି, ସେମାନଙ୍କୁ ବିକ୍ରି କରିଦଉଛନ୍ତି, ତାଙ୍କର କିଡନୀ ବିକ୍ରି କରିଦଉଛନ୍ତି, ଲିଭର ବିକ୍ରି କରିଦଉଛନ୍ତି, ଆଖି ବିକ୍ରି କରିଦଉଛନ୍ତି, ସବୁ ପାର୍ଟ ଗୁଡାକ ସବୁ ବାହାର କରିକି କାଢିକି ବିକି ଦଉଛନ୍ତି। ଲାଷ୍ଟରେ ସେମାନଙ୍କୁ କାଟିକିରି ଖାଇ ଦଉଛନ୍ତି। ସାନ ସାନ ପିଲା ଗୁଡ଼ିକ ପ୍ରତିବାଦ କରିପାରୁନାହାନ୍ତି, ବାପା ଖୋଜିଲେ ଖୋଜିଲେ ରହିଲେ ଆଉ ପାଉନାହାନ୍ତି। ବିଭିନ୍ନ ପ୍ରକାର ଭୟଙ୍କର ପରିସ୍ଥିତି ସବୁ ବର୍ତ୍ତମାନ ସମୟରେ ଘଟି ଯାଉଅଛି। ଏଇଭଳି ସେଠି ଲେଖାଯାଉଛି କଣ? ମନୁଷ୍ୟ ଆଉ ଭୟଙ୍କର ହୋଇ ପାରିବ ନାହିଁ। କାରଣ କଣ? ପରମେଶ୍ୱର ଯଦି ଏ ସରଳ ଲୋକମାନଙ୍କର ବିଚାର କରିବେ, ଏଇ ଉପଦ୍ରବ ପ୍ରାପ୍ତ ଲୋକମାନଙ୍କର ବିଚାର କରିବେ, ପିତୃହୀନ ମାନଙ୍କର ବିଚାର କରିବେ, ସାଧାରଣ ଲୋକମାନଙ୍କର ବିଚାର କରିବେ, ସେମାନଙ୍କର ସପକ୍ଷରେ ସେ ଛିଡା ହେବେ, ତାହେଲେ ମନୁଷ୍ୟ ଆଉ ଭୟଙ୍କର ହୋଇ ପାରିବ ନାହିଁ। ଲେଖାଯାଉଛି ମୂର୍ତ୍ତିକା ଜାତ ମନୁଷ୍ୟ ଆଉ ଭୟଙ୍କର ହୋଇପାରିବ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବାକ୍ୟର ଗଭୀରତା ଗୁଡ଼ିକ ବୁଝିବା ପାଇଁ, ବାକ୍ୟର ସତ୍ୟାସତ୍ୟ ଗୁଡ଼ିକ ବୁଝିପାରିବା ପାଇଁ। ଆମେ ଶେଷ ବାକ୍ୟ ପଢିକି ସମାପ୍ତ କରିବା। ତାହା ହଉଛି ପ୍ରକାଶିତ ବାକ୍ୟ ପୁସ୍ତକ ତାର 20 ଅଧ୍ୟାୟ ତାର 12 ଏବଂ 13 ପଦ। ପ୍ରକାଶିତ ବାକ୍ୟ ପୁସ୍ତକ 20 ଅଧ୍ୟାୟ ତାର 12 ଏବଂ 13 ପଦ।
ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନର ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। ଆଉ ପୁସ୍ତକ ସବୁ ଫିଟାଗଲା। ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କ ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ଆମେନ୍।
ଧନ୍ୟବାଦ ସିଷ୍ଟର। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ଲେଖାଯାଇଛି, ପୁଣି ମୁଁ କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକମାନଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି। କ୍ଷୁଦ୍ର ଆଉ ମହାନ, ଜଗତରେ ଯୋଉମାନେ ମହାନ ଥିଲେ, ଜ୍ଞାନୀ ଥିଲେ, ଧନୀ ଥିଲେ, ବିଦ୍ୱାନ ଥିଲେ, ଆଉ ବହୁତ ପ୍ରତିପତ୍ତି ସମ୍ପନ୍ନ ଥିଲେ, ସମ୍ମାନାସ୍ପଦ ଲୋକମାନେ ଥିଲେ, ଆଉ ବହୁତ ଉଚ୍ଚ ପଦସ୍ଥ ଲୋକମାନେ ଥିଲେ, ବଡ ବଡ ଅଫିସର ମାନେ ଥିଲେ, ଯାହା କିଛି ଥିଲେ, ଏବଂ ଯେତେ ସାଧାରଣ ଗରିବ, ଅସହାୟ, ନିଃସ୍ୱ, ଦରିଦ୍ର ଲୋକମାନେ ଥିଲେ, ରୋଗୀ, ଦୁଃଖୀ, ଖଞ୍ଜ, ପଙ୍ଗୁ, ଯିଏ ବି କେହି ଥିଲେ, ସମସ୍ତ ମୃତ ଲୋକମାନେ ସିଂହାସନର ସମ୍ମୁଖରେ ଛିଡା ହେଇଥିବାର ମୁଁ ଦେଖିଲି। ଆଉ ଜୀବନ ପୁସ୍ତକ ନାମକ ଗୋଟିଏ ପୁସ୍ତକ ଫିଟାଗଲା। ସେ ପୁସ୍ତକରେ ଲିଖିତ କର୍ମ ଗୁଡ଼ିକ ଅନୁସାରେ ପ୍ରତ୍ୟେକ ମୃତ ଲୋକମାନଙ୍କର ବିଚାର କରାଗଲା। ପରେ କଣ ହଉଛି ଦେଖନ୍ତୁ, ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କରୁଛି, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କରୁଛନ୍ତି। ଦେଖନ୍ତୁ, ଜଗତରେ ଥିବା ଲୋକମାନଙ୍କର ମୃତ୍ୟୁ, ଜଗତରେ ମୃତ୍ୟୁବରଣ କରୁଥିବା ଲୋକମାନଙ୍କର ବିଚାର ହଉଛି, ସମୁଦ୍ରରେ ଯୋଉମାନେ ମରିଯାଉଛନ୍ତି ସେମାନଙ୍କର ବିଚାର ହଉଛି, ଆଉ ଯୋଉମାନେ କଣ ପାତାଳରେ ଅଛନ୍ତି ସେମାନଙ୍କର ବିଚାର ହଉଛି, ଆଉ ମୃତ୍ୟୁ ଯୋଉମାନଙ୍କୁ କବଳିତ କରିଦେଇଛି, ଅର୍ଥାତ୍ ବିଭିନ୍ନ ପ୍ରକାରର ଆତ୍ମହତ୍ୟା ଦ୍ୱାରା ଯୋଉ ଆତ୍ମହତ୍ୟା, ଯୋଉମାନେ ସ୍ୱେଚ୍ଛା ମୃତ୍ୟୁବରଣ କରୁଛନ୍ତି, ଏଭଳି ମୃତ୍ୟୁର କବଳରେ ଯୋଉମାନେ ଅଛନ୍ତି ସେମାନେ ମଧ୍ୟ ବିଚାରର ସମୟରେ ଉପସ୍ଥିତ ହଉଛନ୍ତି। କେହି ବି ରକ୍ଷା ପାଉନାହାନ୍ତି, କେହି ବି ରକ୍ଷା ପାଉନାହାନ୍ତି। ସମୁଦ୍ର ତାର ମଧ୍ୟବର୍ତ୍ତୀ ମୃତମାନଙ୍କୁ ସମର୍ପଣ କରୁଛି ବୋଲି ଲେଖାଯାଉଛି। ଏବେ ଯୁଦ୍ଧ ଚାଲିଛି, ଯୁଦ୍ଧ ସମୟରେ କେତେ ଯେ ଲୋକମାନେ ସମୁଦ୍ରରେ ମଲେଣି ତାର ହିସାବ ନାହିଁ। ଆଗରେ ଯୋଉ ଜର୍ମାନୀ, ଜାପାନ ଯୋଉ ଦେଶ ଗୁଡାକରେ ସବୁ ଯୁଦ୍ଧ ଚାଲିଥିଲା, ରୁଷରେ ଯୁଦ୍ଧ ଚାଲିଥିଲା, ଏସବୁ ସମୁଦ୍ର ମଧ୍ୟବର୍ତ୍ତୀ ଲୋକମାନେ ସମୁଦ୍ର ମଧ୍ୟବର୍ତ୍ତୀ ଜାହାଜରେ, ଡଙ୍ଗାରେ ବିଭିନ୍ନ ବାଟ ଦେଇକି ସେମାନେ ପଳାୟନ କରୁଥିଲେ। ପଳାୟନ କରିବା ସମୟରେ ମଧ୍ୟ ଡଙ୍ଗା ଗୁଡାକ ଓଲଟି ଯାଉଥିଲା ଲୋକଙ୍କର ଭାରି ଭିତରୁ, ଏବଂ ସେମାନେ ସମସ୍ତେ ସାନ ବଡଠୁ ନେଇକରି ସବୁ ଲୋକ ସମୁଦ୍ରରେ ବୁଡିକି ମରୁଥିଲେ। ଅନେକ ଲୋକଙ୍କୁ ମାରିକି ସମୁଦ୍ରରେ ଫୋପାଡ଼ି ଦିଆଯାଉଛି, ଅନେକ ଲୋକଙ୍କୁ ମାରିକି ବିଚରେ ବାଲିରେ ପୋତି ଦିଆଯାଉଛି। କେହି ଦେଖୁନାହାନ୍ତି, ଜାଣୁନାହାନ୍ତି, ବୁଝା ପଡୁନାହିଁ କୁଆଡେ ଗଲେ କଣ ହେଲା ବୋଲି। ଏଭଳି ଅନେକ ଅନେକ ମୃତ୍ୟୁବରଣ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ସମୁଦ୍ର କଣ କରୁଛି, ନିଜେ ବିଚାର ସିଂହାସନ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରୁଛି। କାରଣ କଣ ଜାଣନ୍ତି? ପ୍ରତ୍ୟେକ ବିଷୟ ଈଶ୍ୱରଙ୍କର ଅଧୀନ ଅଟେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସମୁଦ୍ର, ଦିନ ରାତି, ମୃତ୍ୟୁ, ଜୀବନ, ପ୍ରତିଟି ବିଷୟ ଈଶ୍ୱରଙ୍କର ହସ୍ତାଧୀନ ଅଟେ। ଆଉ ସମସ୍ତେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ଏକା ମନୁଷ୍ୟକୁ ଛାଡିକିରି ସମସ୍ତେ ଈଶ୍ୱରଙ୍କର ଆଜ୍ଞା ପାଳନ କରୁଛନ୍ତି। ଆଉ ଏମାନେ କଣ କରୁଛନ୍ତି? ଆପଣା ମଧ୍ୟବର୍ତ୍ତୀ ଲୋକମାନଙ୍କୁ ବିଚାର ନିମନ୍ତେ ସମର୍ପଣ କରିଦଉଛନ୍ତି। ସମସ୍ତଙ୍କର ବିଚାର ହଉଛି, ବିଚାର ହଉଛି। ସେଠି ଲେଖା କଣ ଲେଖା ଲାଷ୍ଟରେ କଣ ଲେଖାଯାଉଛି? ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମାନୁସାରେ ବିଚାରିତ ହେଲେ। ପ୍ରତ୍ୟେକ ଆପଣା କର୍ମ ଅନୁସାରେ ବିଚାରିତ ହଉଛନ୍ତି। ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଶିଖଉଛି ବୋଲି ମୁଁ ସାଧୁ ତା ନୁହେଁ, ମୁଁ ମଧ୍ୟ ବାକ୍ୟର ଅଧୀନ ଅଟେ। ପ୍ରଭୁ ମତେ ପ୍ରତିଦିନ ଯୋଉ ବିଷୟ ଗୁଡିକ କହୁଛନ୍ତି ତାହା ହିଁ ଆପଣମାନଙ୍କ ସମ୍ମୁଖରେ ରଖୁଛି। ମାତ୍ର ମୁଁ ମଧ୍ୟ ଏଇ ବାକ୍ୟର ଅଧୀନ ଅଟେ। ଏ ଜୀବନ ଯାପନ କରୁଥିବା ରକ୍ତ ମାଂସର ଶରୀର ନେଇକି ଆମମାନେ ଜୀବନ ଯାପନ ଯେତେ ଦିନ ଯାଇ କରୁଛୁ, ସେତେ ଦିନ ଯାଇ ପ୍ରଭୁଙ୍କୁ ଭୟ କରୁ, ବିଚାର ସିଂହାସନକୁ ଭୟ କରୁ, ଈଶ୍ୱରଙ୍କ କ୍ରୋଧକୁ ଭୟ କରୁ ଏବଂ ଈଶ୍ୱରଙ୍କର ମହାନ ନିରୂପିତ ଯୋଉ ଦିନ ଅଛି ସେ ଦିନକୁ ଭୟ କରୁ। ତହିଁ ଅନୁସାରେ ଆପଣା ଆପଣା ଜୀବନକୁ ଟିକେ ସଜାଡୁ। ତାହେଲେ ଗୋଟେ ଦିନ ବିଚାର ସିଂହାସନ ସମ୍ମୁଖରେ ଛିଡା ହେଲା ବେଳେ ଆମେ ନିର୍ଦ୍ଦୋଷ ପ୍ରମାଣିତ ହବୁ। ମୁଁ ଗତ ପ୍ରଚାରରେ କହିଥିଲି ଆମମାନେ କିପରି ନିର୍ଦ୍ଦୋଷ ହଉଛୁ। ପ୍ରକାଶିତ ବାକ୍ୟରେ ଲେଖାଯାଉଛି, ଯୋଉମାନେ ମିଥ୍ୟା କୁହନ୍ତି ନାହିଁ ସେମାନେ ନିର୍ଦ୍ଦୋଷ ଅଟନ୍ତି। ଅନେକ ଲୋକ ନିର୍ଦ୍ଦୋଷ ପ୍ରମାଣିତ ହେବେ। ଆମେମାନେ ନିର୍ଦ୍ଦୋଷ ପ୍ରମାଣିତ ହବା ପାଇଁ ଯତ୍ନବାନ ହଉ। ତାହେଲେ ବିଚାର ସିଂହାସନ ସମ୍ମୁଖରେ ଛିଡା ହେଲା ବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିବେ, ମୋର ପୁତ୍ର, ମୋର କନ୍ୟା, ମୋର ଭଗ୍ନୀ, ମୋର ବନ୍ଧୁ, ମୋର ଦାସ, ମୋର ଦାସୀ, ମୋର ସନ୍ତାନ, ମୋର ସନ୍ତତି, ମୋର ପୁତ୍ର, ମୋର କନ୍ୟା ମାନେ, ତୁମେ ମାନେ ଆସ, ମୋର ସହିତ ଭୋଜନରେ ବସ। ପ୍ରଭୁ ଯୀଶୁଖ୍ରୀଷ୍ଟ କଣ କହିଲେ? ଆଜି ମୋର ଶେଷ ଭୋଜନ କଲି, ଆଉ ପରେ ଯେତେବେଳେ ସ୍ୱର୍ଗରେ ସମସ୍ତେ ମିଳିତ ହବୁ ସେତେବେଳେ ଭୋଜନ କରିବି, ସେ ପର୍ଯ୍ୟନ୍ତ ମୁଁ ଆଉ କିଛି ଭୋଜନ କରିବି ନାହିଁ। ପ୍ରଭୁଙ୍କର ଦିନ ସମୟ ଆସୁଅଛି। ଆମମାନେ ତାଙ୍କ ସମ୍ମୁଖରେ ଉପସ୍ଥିତ ହେବା ବେଳେ ଯେପରି ନିର୍ଦ୍ଦୋଷ ହବୁ ସେଥି ନିମନ୍ତେ ଯତ୍ନବାନ ହଉ। ବିଚାରର ଦିନକୁ ସମ୍ମୁଖରେ ରଖି ଭୟର ସହିତ ଦିନ କାଟିବା ପାଇଁ ଆମମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ବାକ୍ୟ ଆମ ପ୍ରତ୍ୟେକଙ୍କ ଜୀବନରେ କାର୍ଯ୍ୟ ସାଧନ କରୁ। ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ଆମମାନଙ୍କ ଜୀବନକୁ ସଜାଡ଼ିବା ନିମନ୍ତେ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସୁଯୋଗ ନିମନ୍ତେ ପୁନର୍ବାର।